ହକି ମହାକୁମ୍ଭକୁ ଆଉ ମାତ୍ର 7 ଦିନ। ହକିକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ। ଏନେଇ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ବିଶ୍ୱକପ୍ ହକିକୁ ଆଉ ମାତ୍ର କେତେ ଦିନ ବାକି ରହିଲା। ଆମ ସହିତ ଅଛନ୍ତି ଷ୍ଟାର ଡିଫେଣ୍ଡର ତଥା ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ ପ୍ରବୋଧ ତିର୍କୀ। ପ୍ରବୋଧ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 28ରୁ ଆରମ୍ଭ ହେଉଛି ୱାର୍ଲଡ଼ କପ୍ ହକି, ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। କିଭଳି ଭାବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ୱାର୍ଲଡ଼ କପ୍ ହକିର ପ୍ରସ୍ତୁତି?
ମୁଁ ବହୁତ ଖୁସି ଅଛି, କାହିଁକି ଆମର ଗଭର୍ଣ୍ଣମେଣ୍ଟ ଏତେ ହେଲ୍ପ କରିଲେ ଆଜି କି ଆଜି ଆମେ ୱାର୍ଲଡ଼ କପ୍ କରିପାରୁଛୁ ଆମ ଷ୍ଟେଟ୍ରେ। ଆମେ ଯଦି ଯେତେବେଳେ ୱାର୍ଲଡ଼ କପ୍ ଖେଳିଲୁ, ଆମେ ଏ ଗ୍ରାଉଣ୍ଡରେ ଖେଳି ପାରିନଥିଲୁ, ଆମର ହୋମ୍ ଗ୍ରାଉଣ୍ଡରେ ଭୁବନେଶ୍ୱରରେ। ତ ମୁଁ ବହୁତ ଖୁସି ଅଛି, ଏକ୍ସାଇଟମେଣ୍ଟ ଅଛି। ଆମେ ୱାର୍ଲଡ଼ କପ୍ ଦେଖିବା ପାଇଁ ଯିବା। ଆଉ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ଦେଖିକରି ଗୋଟେ ଶିଖିପାରିବେ, ଯାହାକି ହଷ୍ଟେଲରେ ଅଛନ୍ତି ସେ ପିଲାମାନେ। ଆଉ ମୁଁ ଭାବୁଛି କି ଯେଉଁ ଆମର ଷ୍ଟାଡ଼ିୟମ୍ ବହୁତ ଫାର୍ଷ୍ଟ କ୍ଲାସ୍ ଷ୍ଟାଡ଼ିୟମ୍ ମୁଁ ଦେଖିଲି, ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ହେଇଛି। ମୁଁ ବହୁତ ଖୁସି ଅଛି ଆଉ ମୁଁ ଭାବୁଛି କି ୱାର୍ଲଡ଼ କପ୍ ବହୁତ ବଢ଼ିଆ ସଫଳତା ହେବ।
ଏଠିକାର ଯେଉଁ ଫେସିଲିଟି ରହିଛି, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମର ଫେସିଲିଟି, ଆପଣ ତ ବିଶ୍ୱର ଟପ୍ ଷ୍ଟାଡ଼ିୟମରେ ଖେଳିଛନ୍ତି, କେମିତି ଦେଖୁଛନ୍ତି ଫେସିଲିଟିକୁ, ଟର୍ଫକୁ କେମିତି ଦେଖୁଛନ୍ତି? ଆଉ ଯେଉଁ ଅଲଗା ଫେସିଲିଟି, ଯେଉଁ ରାଜ୍ୟ ସାରା ପ୍ଲେୟାରମାନଙ୍କର ରହିବା, ଖାଇବା, ଅଲଗା ଫେସିଲିଟି କେମିତି ଦେଖୁଛନ୍ତି?
ମୁଁ ବହୁତ ବଢ଼ିଆ ଏଟା, କାହିଁକି ମୁଁ ଏବେ ଯେତେ ବି World Cup, sorry, World Cup, Asian Games ଖେଳିଲି, ଏଇ ଫେସିଲିଟି କେଉଁଠି ଦେଇନାହାନ୍ତି। କାହିଁକି ମୁଁ ଚେଞ୍ଜିଂ ରୁମ୍ରେ ଦେଖିଲି ଯେମିତିକି ବହୁତ ବଢ଼ିଆ ସେ ପ୍ଲେୟାର ମାନଙ୍କର ଫଟୋ ଦେଇକରି ସେ ଚେଞ୍ଜିଂ ରୁମ୍ଟା କରିଛନ୍ତି। ତାପରେ ଗ୍ରାଉଣ୍ଡ ବହୁତ ବଢ଼ିଆ, ଏବେ ନୂଆ ଜଷ୍ଟ ନୂଆ ଲଗେଇଛନ୍ତି। ତାପରେ ଷ୍ଟାଡ଼ିୟମ୍ ତ ଭଲ ଅଛି। ତାପରେ ହୋଟେଲ ସବୁ ରହିବା, ଖାଇବା ପିଇବା ପାଇଁ ଭଲ ସୁବିଧା କରିଛନ୍ତି। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଆରେଞ୍ଜମେଣ୍ଟ ହେଇଛି ୱାର୍ଲଡ଼ କପ୍ରେ।
ଭାରତୀୟ ଦଳ ଯେଉଁ ରହିଛି, ପୁଲରେ ରହିଛି, ସେଠି ଏତେ ଭଲ ଟିମ୍ ନାହିଁ, ତଥାପି କେମିତି ଦେଖୁଛନ୍ତି ଭାରତୀୟ ଦଳର ପ୍ରସ୍ପେକ୍ଟ?
ନାଇଁ, ଭଲ ଟିମ୍ କହିଲେ ଏମିତି ନାହିଁ, ମ୍ୟାଚ୍ ବାଇ ମ୍ୟାଚ୍ ଯିବାକୁ ପଡ଼ିବ। କାହିଁକି ଆମେ କିଏ ବି କେତେବେଳେ ବି ଆମକୁ ହରେଇ ପାରିବ। ଇଣ୍ଡିଆ ସାଙ୍ଗରେ ସମସ୍ତେ ଭଲ ଖେଳନ୍ତି, ତ ଆମେ ଗୋଟେ ଛୋଟ ଟିମ୍କୁ ବି ଆମେ ନର୍ମାଲ ନେଇକରି ଖେଳିବାନି, ପୁରା ସ୍ପିଡ଼ରୁ ଖେଳିବା। ତାପରେ ଯେଉଁ ଆମର କାନାଡ଼ା ଅଛି, ସାଉଥ ଆଫ୍ରିକା, ବେଲଜିୟମ୍ ବି ଭଲ ଟିମ୍ ଅଛନ୍ତି ସବୁ। ୱାର୍ଲଡ଼ କପ୍ରେ ଯଦି କ୍ୱାଲିଫାଇ କରି କରି ଆସୁଛନ୍ତି, ତ ସେ ଭଲ ଟିମ୍ ଅଛି। ତ ମୁଁ ଭାବୁ ଇଜି ନେବା କଥା ନୁହେଁ, ସମସ୍ତଙ୍କୁ ମ୍ୟାଚ୍ ବାଇ ମ୍ୟାଚ୍ ନେବାର ଅଛି ଆଉ ସବୁ ମ୍ୟାଚ୍ ଷ୍ଟ୍ରଙ୍ଗ ପଡ଼ିବ।
ଆପଣ ଦେଖୁଛନ୍ତି ପାୱାର ହକି ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଡ୍ରାଗ୍ ଫ୍ଲିକିଂ ଉପରେ, ଯେଉଁଭଳି ଭାବରେ ଛୋଟ ଛୋଟ ଇଣ୍ଟରଭାଲ୍ସ ରହୁଛି ସେଥିରେ, ତ ଫିଟନେସ୍ କଥା କୁହନ୍ତୁ ବା ଡ୍ରାଗ୍ ଫ୍ଲିକିଂରେ ଆମର କେମିତି ଚାନ୍ସେସ୍?
ହଁ, ଏବେ ତ ଡ୍ରାଗ୍ ଫ୍ଲିକିଂ ଭଲ କରୁଛନ୍ତି ହରମନପ୍ରୀତ ସିଂ, ତାପରେ ଆମର ଅମିତ ରୋହିଦାସ ବି ଭଲ କରୁଛନ୍ତି। ଆଉ ଆଜିକାଲି ଆପଣ ଦେଖିବେ, ୱାର୍ଲଡ଼ କପ୍ ଯେତେ ବି ଡିସାଇଡ଼ିଂ ମ୍ୟାଚ୍ ହେବ, ସବୁ ପେନାଲ୍ଟି କର୍ଣ୍ଣରରେ ଡିସାଇଡ଼ିଂ ହେବ। ଆଉ ମୁଁ ଭାବୁଛି କି ଆମର ଯଦି ଭଲ ପ୍ରିପେୟାର, ମାସେ ଦେଢ଼ ମାସରୁ ଆଗରୁ କ୍ୟାମ୍ପ ଲାଗିଛି, ତ ମୁଁ ଭାବୁଛି କି ହରମନପ୍ରୀତ ବର୍ତ୍ତମାନ ଏକ୍ସପିରିଏନ୍ସ ଅଛନ୍ତି, ସବୁ ବହୁତ ସାରା ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି ଏଠି ଭୁବନେଶ୍ୱରରେ, ତାଙ୍କର ହୋମ୍ ଗ୍ରାଉଣ୍ଡ ଭଲ, ପବ୍ଲିକ୍ ସପୋର୍ଟ ଭଲ ମିଳିବ। ତ ମୁଁ ଭାବୁଛି କି ଯେଉଁ ବି ପେନାଲ୍ଟି କର୍ଣ୍ଣରରେ ଡିସାଇଡ଼୍ ହେବ ମ୍ୟାଚ୍ଟା, ଆମର ହରମନପ୍ରୀତ ସିଂ ସେ ଭଲ କରିପାରିବେ।
ପ୍ରମୋଦ ବାବୁ, ବର୍ତ୍ତମାନ ଆଜି ଆର୍ଜେଣ୍ଟିନା ଟିମ୍ ଆସି ପହଞ୍ଚିଲା। ତାଙ୍କର ଗତ ଥର ବି ଭଲ କରିଥିଲେ, ଏଫଆଇଏଚ୍ରେ ସେମାନଙ୍କର ସେକେଣ୍ଡ ରାଙ୍କିଙ୍ଗ ଅଛି, ଅଲିମ୍ପିକ୍ ବିଜେତା ଅଛନ୍ତି। ଆର୍ଜେଣ୍ଟିନା ଚାନ୍ସେସ୍ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏବେ ଦେଖନ୍ତୁ, ଏ ମ୍ୟାଚ୍ ବାଇ ମ୍ୟାଚ୍ କହିଲେ ଆର୍ଜେଣ୍ଟିନା ଗୋଟେ ଅଲିମ୍ପିକ୍ ଚାମ୍ପିୟନ୍ ଟିମ୍ଟା, ବର୍ତ୍ତମାନ ସେ ୱାର୍ଲଡ଼ରେ ସେକେଣ୍ଡ ନମ୍ବର ଅଛି। ତ ଟିମ୍ଟା ଭଲ ଅଛି, ଯାହା ବି ଗୋଟେ ୱାର୍ଲଡ଼ ମ୍ୟାଚ୍ ସେକେଣ୍ଡ ନମ୍ବର ଅଛି, ଭଲ ଅଛି। ଆଉ ୱାର୍ଲଡ଼ କପ୍ ଏମିତି ଗୋଟେ ମ୍ୟାଚ୍, ସମସ୍ତେ ପ୍ରିପାରେସନ୍ ହେଇକରି ଆସନ୍ତି। ମୁଁ ଭାବୁଛି କି ଆର୍ଜେଣ୍ଟିନା ବି ଦାବିଦାର ଟିମ୍ ଅଛି, ଯେଉଁଟାକି ମେଡ଼ାଲ ପାଇଁ।
ଯେଉଁଭଳି ଭାବରେ ଇଣ୍ଡିଆନ୍ ଟିମ୍ ପ୍ରିପେୟାର କରିଛି, ହୋମ୍ ସପୋର୍ଟ ରହିବ, ତ ଚାନ୍ସେସ୍ ଆମେ କିଛି ଆଶା କରିପାରିବା କି ୱାର୍ଲଡ଼ ଚାମ୍ପିୟନ୍ ହେଇପାରିବ?
ବିଲକୁଲ ବିଲକୁଲ, କାହିଁକି ଆଶା କରିବାନି? ଆଶା କରିବା। କାହିଁକି ଟିମ୍ ବର୍ତ୍ତମାନ ଆପଣ ଦେଖନ୍ତୁ, 2 ବର୍ଷ ଖଣ୍ଡେ ହେଇଗଲା ଭଲ ପରଫର୍ମାନ୍ସ ଆସୁଛି। ଏସିଆନ୍ ଗେମ୍ସରେ ଟିକେ ଖରାପ, ତାପରେ ଚାମ୍ପିୟନ୍ସ ଟ୍ରଫିରେ, ୱାର୍ଲଡ଼ ହକି ଲିଗ୍ରେ ଏମିତି ବହୁତ ବଢ଼ିଆ ପରଫର୍ମାନ୍ସ ଆସୁଛି। ଆମେ ଆଶା ରଖିବା, କିନ୍ତୁ ଆମର ପୁଲ୍ରେ ଫାଷ୍ଟ ତ ଆମର ପୁଲ୍ ଟପ୍ କରିବାର ଅଛି। ପୁଲ୍ ଟପ୍ କଲା ପରେ କ୍ୱାର୍ଟର ଫାଇନାଲ୍, କ୍ୱାର୍ଟର ଫାଇନାଲ୍, ସେମିତି ଗୋଟେ ମ୍ୟାଚ୍ ବାଇ ମ୍ୟାଚ୍ ଗଲେ ଆମର ଭଲ ଏବେ ଚାନ୍ସେସ୍ ଭଲ ଅଛି ଆମର ଦେଖିଲେ ଇଣ୍ଡିଆ ଟିମ୍ର।
ଆପଣ କ'ଣ କହିବେ, ଆପଣଙ୍କର ଅଭିଜ୍ଞତା ଏସବୁ ହିସାବରେ କହିବେ, କିଏ ଚାମ୍ପିୟନ୍ ହେବାର ସବୁ ଅଧିକ ଦାବିଦାର?
ଓ ଚମ୍ପିଆନ୍ କହିଲେ ତ ଆମର ଆପଣ ତ ଦେଖିଥିବେ, ଗଲା ଲାଷ୍ଟ ବର୍ଷରୁ ବି ଅଷ୍ଟ୍ରେଲିଆ, ଜର୍ମାନୀ, ହଲାଣ୍ଡ ସବୁ ଭଲ ଟିମ୍ ଅଛନ୍ତି। କିନ୍ତୁ ମୁଁ ଭାବୁଛି ଆମର ଇଣ୍ଡିଆ ଟିମ୍ ବି ବର୍ତ୍ତମାନ 2 ବର୍ଷରୁ ଦେଖିକରି ମୁଁ ଦେଖୁଛି ଭଲ ଟିମ୍ ଅଛି। ଯଦି ଆମେ ସେମିଫାଇନାଲ୍ ବି ପହଞ୍ଚିଲୁ ବା ସେମିଫାଇନାଲ୍ ଯଦି ଭଲ ପରଫର୍ମାନ୍ସ କଲୁ, ଫାଇନାଲ୍ ମେଡ଼ାଲ। ତ ଏମିତି କିଛି କହିହେବନି କେଉଁ ଟିମ୍ ଏବେ ଜିତିବ, ସବୁ ଟିମ୍ ଭଲ ଅଛନ୍ତି। ଆଉ ଯେତେବେଳେ ଆପଣ ମ୍ୟାଚ୍ ଦେଖିବେ, ଜଣାପଡ଼ିବ କି ଗୋଟେ ଦୁଇଟା ମ୍ୟାଚ୍ ଦେଖିଦେଲେ କି ଭଲ ଟିମ୍ କେଉଁଟା ହେଇଛି ଇଣ୍ଡିଆର କି ଅର୍ଜେଣ୍ଟିନା, ହଲାଣ୍ଡ, ଏଟା ଜଣା ପଡ଼ିଯିବ। ମୁଁ କହିପାରିବିନି ଏବେ କି ଦାବେଦାର ସମସ୍ତେ ଅଛନ୍ତି ମେଡ଼ାଲ ପାଇଁ, କିନ୍ତୁ ଗୋଟେ ଟିମ୍କୁ କହିପାରିବିନି ଏବେ।
ଆଉ ଇଣ୍ଡିଆ ଟିମ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ମୁଁ ଅଲ୍ the best କହିବା ପାଇଁ ଚାହିଁବି, କାହିଁକି ଆମର ହୋମ୍ ସପୋର୍ଟ ଅଛି, ହୋମ୍ ଗ୍ରାଉଣ୍ଡ ଅଛି। ମୁଁ ଭାବୁଛି ଖୋଲି କରି ଖେଳିବେ ଆଉ ଏନ୍ଜୟ କରିବେ ମ୍ୟାଚ୍ଟା ଆଉ ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ପ୍ରବୋଧ ତିର୍କି କହୁଥିଲେ କି ଭାରତୀୟ ଦଳ ପ୍ରବଳ ଦାବିଦାର ରହିଛି ସେଭଳି ଭାବରେ, କିନ୍ତୁ ଏ ମ୍ୟାଚ୍ରେ ସବୁ ଗୋଟେ ଗୋଟେ ମ୍ୟାଚ୍କୁ ବହୁତ ସିରିୟସଲି ନେବାକୁ ପଡ଼ିବ, ପୁଲ୍ ଟପ୍ କରିବାକୁ ପଡ଼ିବ, ତାପରେ ଯାଇକରି ଗୋଟେ ପରେ ଗୋଟେ ମ୍ୟାଚ୍କୁ ସେ ଅନୁସାରେ ଖେଳିବାକୁ ପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ଫେସିଲିଟି ରହିଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ, ଆଉ ରାଜ୍ୟ ସରକାର ଯେଉଁଭଳି ଭାବରେ ଭାରତୀୟ ଦଳକୁ ପୃଷ୍ଠପୋଷକତା କରୁଛି, ତାହାକୁ ମଧ୍ୟ ପ୍ରବୋଧ ତିର୍କି ବେଶ ପ୍ରଶଂସା କରିଛନ୍ତି। ଆଉ ଆଶା କରୁଛୁ ଆମେ ସମସ୍ତେ କି ଭାରତୀୟ ଦଳ ଏଥିରେ ବିଶ୍ୱ ବିଜୟୀ ହେଉ। ଆମର କଳିଙ୍ଗ ଟିଭି ପକ୍ଷରୁ ମଧ୍ୟ ଏହି ଶୁଭେଚ୍ଛା ମଧ୍ୟ ରହିଛି। ଭିଡ଼ିଓଗ୍ରାଫରଙ୍କ ଦୀପ୍ତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।